Welcome to all my respected teachers and madams. ଆଜି ଆମେ ଏହି ଭିଡ଼ିଓରେ ଦୀକ୍ଷା ଆପ୍ରେ ନିଷ୍ଠା training, National Initiative for School Heads and Teachers Holistic Advancement ଟ୍ରେନିଂର ଯେଉଁ କୋର୍ସ ରହିଛି, Teachers Course Curriculum and Inclusive Classroom, ପାଠ୍ୟକ୍ରମ ଓ ଅନ୍ତର୍ନିବେଶୀ ଶ୍ରେଣୀଗୃହ, ସେଇ ମଡ୍ୟୁଲର କେତେକ ଯେଉଁ କୁଇଜ୍ କ୍ୱେଶ୍ଚନ୍ ରହିଛି, Set 1 Module 1 self assessment, ସେଥିରେ ଥିବା ନଅଟି ପ୍ରଶ୍ନ, ଏଇ ନଅଟି ପ୍ରଶ୍ନର ସଠିକ୍ ଉତ୍ତର ଆମେ ଏଇ ଭିଡ଼ିଓଟିରୁ ପାଇପାରିବା। ଏହି ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିଲା ପରେ ନଅଟି ଯାକ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ପାଇପାରିବେ ଏବଂ 9 ନମ୍ବରରୁ 9 ନମ୍ବର ପର୍ଯ୍ୟନ୍ତ ସିକ୍ୟୋର କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା।
ପ୍ରଶ୍ନ 1। ଜ୍ୟୋତି ଜଣେ ଶ୍ରବଣ ବାଧିତ ପିଲା। ଶ୍ରେଣୀରେ ତା'ର ଅନ୍ତର୍ଭୁକ୍ତି ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି କମ୍ ଗୁରୁତ୍ୱପୂର୍ଣ୍ଣ ହେବ? ଏଠାରେ ଚାରୋଟି ଅପସନ୍ ଅଛି। ଆମେ ଦେଖିବା, ବିଦ୍ୟାଳୟ କୋଠାର ଯେଉଁ ରହିଛି, ଭାଷା ଯୋଗାଯୋଗ, ଶ୍ରେଣୀରେ ବସିବା, ଶ୍ରେଣୀରେ କୋଳାହଳ, କେଉଁଟି କମ୍ ଗୁରୁତ୍ୱପୂର୍ଣ୍ଣ ହେବ? ବିଦ୍ୟାଳୟ କୋଠାର ସେଇଟା ଆସିବ କମ୍ ଗୁରୁତ୍ୱପୂର୍ଣ୍ଣ। ତାକୁ ଆମେ କ୍ଲିକ୍ କରିବା। ତାପରେ ଆମେ ନେକ୍ସଟକୁ ଯିବା। ତା ପରବର୍ତ୍ତୀ ପ୍ରଶ୍ନ, ସାର୍ବଜନିତ ଶିକ୍ଷଣ ପରିକ୍ରମା ପରିକଳ୍ପନା UDL ପୂରଣ କରିବା ପାଇଁ ପ୍ରସ୍ତୁତ କରାଯାଇଛି। ଏ ଚାରୋଟି ଅପସନ୍ ଦେଇଛି, ସେଥିମଧ୍ୟରୁ କେଉଁଟି ଠିକ୍ ହେବ? ସବୁ ଶିକ୍ଷାର୍ଥୀଙ୍କ ଅଛି ଆବଶ୍ୟକତା ପ୍ରାୟ ଥିବ ସେଠି। ତାପରେ ସ୍ୱତନ୍ତ୍ର ଆବଶ୍ୟକତା, ଅତ୍ୟନ୍ତ ପ୍ରତିଭାବାନ, ନିମ୍ନବର୍ଗରୁ ଆସିଥିବା। ଆମେ ଲେଖିବା ସବୁ ଶିକ୍ଷାର୍ଥୀଙ୍କ ଆବଶ୍ୟକତା, ସେଇଠି କ୍ଲିକ୍ କରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଅନ୍ତର୍ନିବେଶୀ ଶ୍ରେଣୀଗୃହ ସୃଷ୍ଟି ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୁରୁତ୍ୱପୂର୍ଣ୍ଣ ନୁହେଁ? ଶିକ୍ଷକଙ୍କ ଭୂମିକା ଅଛି, ପିତାମାତାଙ୍କ ସହାୟତା ଅଛି, ଗୋଷ୍ଠୀର ସହାୟତା, ବିଦ୍ୟାଳୟର ଅବସ୍ଥିତି। ବିଦ୍ୟାଳୟର ଅବସ୍ଥିତି ହେବ ରାଇଟ୍ ଆନ୍ସର୍। ତାକୁ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପାଇଁ ଶିଶୁ ଅଧିକାର ଅଧିନିୟମ ପ୍ରଦାନ କରେ ଯେ ପ୍ରତ୍ୟେକ ପିଲାର ପାଖ ବିଦ୍ୟାଳୟରେ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ନିମିତ୍ତ ଅଧିକାର ରହିଛି। ଏଠି 6ରୁ 14 ବର୍ଷ ବୟସ, 6ରୁ 14 ବର୍ଷ ବୟସ, ବୟସ ନିର୍ବିଶେଷରେ ଏବଂ ଲାଷ୍ଟ ଅଛି ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। ତେଣୁ କ୍ଲିକ୍ କରିବା ସେଠି, ନେକ୍ସଟ ପ୍ରଶ୍ନକୁ ଯିବା। ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ ଗୁଡ଼ିକ ପାଠ୍ୟ ଖସଡ଼ାର ଅନ୍ତର୍ଗତ ଅଛି। ତାପରେ ଏଗୁଡ଼ିକ ଉଭୟ ମୁଦ୍ରିତ, ଏଗୁଡ଼ିକ ଶିକ୍ଷାର୍ଥୀ ପ୍ରିୟ, ଉପରୋକ୍ତ ସମସ୍ତ ହେବ ରାଇଟ୍ ଆନ୍ସର୍। ତାକୁ କ୍ଲିକ୍ କରିବା, ନେକ୍ସଟକୁ ଯିବା। ନିମ୍ନୋକ୍ତ କେଉଁଟି ଜାତୀୟ ପାଠ୍ୟକ୍ରମ ରୂପରେଖ 2005ର ମାର୍ଗଦର୍ଶୀ ନୀତି ନୁହେଁ? ବିଦ୍ୟାଳୟ ବାହାର ଜୀବନ ସହିତ ଯୋଡ଼ିବା, ଶିକ୍ଷଣ ଘୋଷା ବିଦ୍ୟା ଯୋଗୁଁ ଏ ବି ରହିବ, ପରୀକ୍ଷାକୁ ଅଧିକ ନମନୀୟ କରିବା, ପାଠ୍ୟକ୍ରମ ପାଠ୍ୟପୁସ୍ତକ ହେଉଛି ରାଇଟ୍ ଆନ୍ସର୍। ସେଇଠି ଆମେ କ୍ଲିକ୍ କରିବା, ନେକ୍ସଟ ପ୍ରଶ୍ନକୁ ଯିବା। ଜାତୀୟ ପାଠ୍ୟକ୍ରମର ରୂପରେଖ NCF, National Curriculum Frame ପାଇଁ ନିମ୍ନୋକ୍ତ କେଉଁଟି ସତ୍ୟ ନୁହେଁ? 2005 ମସିହାରେ ଏପର୍ଯ୍ୟନ୍ତ ଚାରୋଟି ଅଛି, ପାଠ୍ୟକ୍ରମ, ପାଠ୍ୟ, ଜାତୀୟ ଶିକ୍ଷାର ଦୃଷ୍ଟି। ତାହେଲେ ଆମେ ଏଠି ଜାତୀୟ ଶିକ୍ଷାର ଦୃଷ୍ଟି ରାଇଟ୍ ଆନ୍ସର୍ ହେବ। ତାକୁ କ୍ଲିକ୍ କରିକି ନେକ୍ସଟ ପ୍ରଶ୍ନକୁ ଯିବା। ଚିଠା ଜାତୀୟ ଶିକ୍ଷାନୀତି 2019, NP, National Programme for Education 2019 ପ୍ରସ୍ତାବ ଦେଇଥାଏ ଯେ ଅନ୍ତର୍ନିବେଶୀ ବିଦ୍ୟାଳୟ, ପ୍ରାକ୍ ସେବା ଏବଂ ଯେଉଁ ରହିଛି ବାକି ପାଠ୍ୟକ୍ରମ ଶୈକ୍ଷିକ, ଉପରୋକ୍ତ ସମସ୍ତ ହେବ ରାଇଟ୍ ଆନ୍ସର୍। ସେଠି କ୍ଲିକ୍ କରିବା, ନେକ୍ସଟକୁ ଯିବା। ଭାରତରେ ଦ୍ୱିତୀୟ ଜାତୀୟ ଶିକ୍ଷାନୀତି ପ୍ରସ୍ତୁତ ହୋଇଥିଲା 1995, 2004, 1986, 1971। ପ୍ରଥମ ଜାତୀୟ ଶିକ୍ଷାନୀତି ହେଉଛି 1968, ଦ୍ୱିତୀୟ ହେଉଛି 1986। ତେଣୁ 1986 ହେଉଛି ରାଇଟ୍ ଆନ୍ସର୍। ତାକୁ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। ଆମେ ନଅଟାରୁ ନଅଟା ପ୍ରଶ୍ନର ଉତ୍ତର ଦେଲୁ। କ୍ୱେଶ୍ଚନ୍ ସ୍କିପ୍ଡ 0, ଅର୍ଥାତ୍ ଗୋଟେ ବି ପ୍ରଶ୍ନକୁ ଆମେ ବାଦ ଦେଇନାହୁଁ, ଛାଡ଼ି ନାହୁଁ। ବର୍ତ୍ତମାନ ସବମିଟ୍ କରିବା। ସବମିଟ୍ କଲା ପରେ 9 ଟୁ 9 ଆମେ ଆନ୍ସର୍ ଦେଲେ। ନଅଟି ପ୍ରଶ୍ନର ଉତ୍ତର ନଅଟି ଯାକ ଠିକ୍ ଅଛି। ବର୍ତ୍ତମାନ ନେକ୍ସଟ, ଗୋ ଟୁ ନେକ୍ସଟକୁ କ୍ଲିକ୍ କରିବା। କଂଗ୍ରାଚୁଲେସନ୍ସ। ବର୍ତ୍ତମାନ କ'ଣ ଆସୁଛି ଦେଖନ୍ତୁ, କଂଗ୍ରାଚୁଲେସନ୍ସ ଆସିଗଲା। ତାପରେ ଆମେ ପ୍ଲେକୁ ମାରିବା। Loading your content. ଦେଖନ୍ତୁ, ଲେଖା ହେଇଛି ଏଠାରେ, "You will receive the certificate of completion for this course within the next 7 to 10 working days. It will take 24 hours." ୟା ଅର୍ଥ କ'ଣ? ଆମର ଟେଷ୍ଟ ସବମିଟେଡ଼ ହେଇଛି, କମ୍ପ୍ଲିଟ୍ ହେଇଗଲା। ଧନ୍ୟବାଦ। ଆଶା କରୁଛି ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ନମ୍ବର ରଖିବା ପାଇଁ ସହାୟକ ହେବ। ଧନ୍ୟବାଦ।